ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 25 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜିଠାରୁ ପ୍ରବଳ ବର୍ଷା, ବଢ଼ିବ ଶୀତ। ଆଜିଠାରୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗତକାଲି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେଭଳି ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 2ରେ ରହିଛି, ହଟିଲା କଟକଣା। ସ୍କୁଲ ଶିକ୍ଷାର ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନହେବା କଟକଣାକୁ ଗତକାଲି ସରକାର ହଟାଇ ଦେଇଛନ୍ତି। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯିବ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସକୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଉଥିବା ପିଲାଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାର ସୁଯୋଗ ପାଇବେ। ନମ୍ବର 3 ରହିଛି, ଗ୍ରୁପ୍ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ପୋଷ୍ଟ ପାଇଁ କରନ୍ତୁ ଆବେଦନ। ଆରବିଆଇର ଗ୍ରୁପ୍ ଡି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ପୋଷ୍ଟ ଖାଲି ରହିଛି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ ହେବ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନ ପୂରଣ କରିବେ। ନମ୍ବର 4 ରହିଛି, ବାଟ ଭୁଲିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଗୋଆ ଯିବା ବଦଳରେ ଚାଲିଗଲା କଲ୍ୟାଣ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ମଡ଼ଗାଁଓ ଅଭିମୁଖେ ବାହାରିଥିବା ଦେଶର ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ବାଟ ଭୁଲିଯାଇଛି। ମହାରାଷ୍ଟ୍ରର ଦିବା ଷ୍ଟେସନରୁ ଟ୍ରେନ୍ଟି ପନଭେଲ ଆଡ଼କୁ ଯିବା ପରିବର୍ତ୍ତେ କଲ୍ୟାଣ ଆଡ଼କୁ ମୁହାଁଇଥିଲା। ଏହି ଖବର ଜଣାପଡ଼ିବା ପରେ ରେଳବାଇ ଅଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ତରବରିଆ ଭାବରେ ଟ୍ରେନ୍କୁ କଲ୍ୟାଣ ଷ୍ଟେସନକୁ ନିଆଯାଇଥିଲା। କିଛି ସମୟ ପରେ ଟ୍ରେନ୍ଟି ଦିବା ଷ୍ଟେସନକୁ ଫେରିଯାଇଥିଲା। ନମ୍ବର 5 ରହିଛି, କମିଲା ସୁନା ଦର। ଖ୍ରୀଷ୍ଟମାସ ପୂର୍ବରୁ ସୁନା ଦରରେ ରହିଛି ଏତିକି। ସୁନା କିଣିବାକୁ ଚାହୁଁଥିଲେ ସୁନାର ଦର ଜାଣିନିଅନ୍ତୁ। ଗତ କିଛି ଦିନ ହେବ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ପୂର୍ବ ଦିନ ମୂଲ୍ୟରେ 75,377 ଟଙ୍କା ତୁଳନାରେ 10 ଗ୍ରାମ ପ୍ରତି 75,944 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ରୂପାର ମୂଲ୍ୟ 87,488 ଟଙ୍କା କିଲୋଗ୍ରାମକୁ 85,133 କିଲୋଗ୍ରାମକୁ ବୃଦ୍ଧି ପାଇଛି। 23 କ୍ୟାରେଟ୍ ଓ 24 କ୍ୟାରେଟ୍ ଏବଂ 18 କ୍ୟାରେଟ୍, 14 କ୍ୟାରେଟ୍ ସର୍ବଶେଷ ମୂଲ୍ୟ ଜାଣିବା ସହିତ ଆପଣଙ୍କ ସହରରେ ବର୍ତ୍ତମାନ ରେଟ୍ କ'ଣ ରହିଛି ଜାଣିନିଅନ୍ତୁ। ଭୁବନେଶ୍ୱରରେ 24 କ୍ୟାରେଟ୍ ଗୋଲ୍ଡର ରେଟ୍ ରହିଛି 77,600 ଟଙ୍କା। 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ ରହିଛି 71,150 ଟଙ୍କା। ନମ୍ବର 6ରେ ରହିଛି, ଚିଟ୍ଫଣ୍ଡ ଠକେଇରେ ଶିକାର ହେଲେ ମୋହନ ମାଝୀ। ମୁଁ ଚିଟ୍ଫଣ୍ଡ ଠକେଇରେ ଶିକାର ହୋଇଛି, ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1990ରୁ 2002ରେ ଠକେଇ ଶିକାର ହୋଇଥିଲେ। ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ଠକିଥିଲେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ କହିଛନ୍ତି। ପଇସା ଯୋଗାଡ଼ କରିଥିଲେ, ହେଲେ ପରେ ଦେଖିଲେ ସଂସ୍ଥା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। ରାସ୍ତା ଏତେ ଜଟିଳ ଥିଲା ଯେ ପଇସା ମିଳିଲା ନାହିଁ। 1986 ଆଇନକୁ 2019ରେ ସଂଶୋଧନ କରାଯାଇଛି। ମୋଦିଙ୍କ ଦିଗଦର୍ଶନ ଏହିସବୁ ଗଳାବାଟ ବନ୍ଦ ହୋଇଛି। ସେପରି ଗୌତମ କୁଣ୍ଡୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ ଗୌତମ। ନମ୍ବର 7 ରହିଛି, ଗ୍ରାହକଙ୍କ ହିତରେ ଆସିଲା ବଡ଼ ନିୟମ। ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ କୁପନ। ପୂର୍ବରୁ ଭଳି ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଆସିଲା ନୂଆ ନିୟମ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନୂଆ ଗୁଡ୍ ନ୍ୟୁଜ୍। 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ ନିୟମାବଳୀ ପ୍ରାଧିକରଣ ଶୁଳ୍କ ସହିତ ଜଡ଼ିତ ନିୟମରେ କିଛି ସଂଶୋଧନ କରାଯାଇଛି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପାଇଁ 10 ଟଙ୍କିଆ ଟପ୍ ଅପ୍ ଭାଉଚର ଆଣିବାକୁ ଯାଉଛନ୍ତି। ଯେଉଁମାନେ କେବଳ କଲ୍ ପାଇଁ ନମ୍ବର ରଖିଛନ୍ତି, ସେମାନେ ଏଥିରେ ବହୁତ ଲାଭବାନ ହେବେ, କାରଣ ବର୍ତ୍ତମାନ ସେମାନଙ୍କୁ କଲ୍ ଏବଂ ଏମ୍ଏମ୍ଏସ୍ ଡାଟା ଏକାଠି ଦେବାକୁ ପଡ଼ିବ। ନମ୍ବର 8 ରହିଛି, ଆକ୍ରମଣ ପରେ ଘର ଛାଡ଼ିବେ ଅଲ୍ଲୁ ଅର୍ଜୁନ, ସମ୍ପତ୍ତିକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ରବିବାର ଦିନ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ସ୍ଥିତ ଘର ଉପରେ ଆକ୍ରମଣ କରାଯାଇଥିଲା। ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିରୋଧ ପ୍ରଦର୍ଶନ କରିବାକୁ ଆସିଥିଲେ। ସେମାନେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରେକ୍ଷାଳୟ ଆଗରେ ଭିଡ଼ ଜମିଥିବାରୁ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳାଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଛାତ୍ରମାନେ। ଘର ଉପରେ ଆକ୍ରମଣ କରିବା ଦେଖି ଅଭିନେତା ନିଜ ପରିବାରକୁ ନେଇ ଘରୁ ବାହାରକୁ ଚାଲିଯାଇଥିଲେ। ଏସବୁ ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଅଲ୍ଲୁ ଅର୍ଜୁନଙ୍କ ଘର କେତେ କୋଟି ଟଙ୍କାର ମାଲିକ ଓ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଅଲ୍ଲୁ ଅର୍ଜୁନ ଏବେ 460 କୋଟି ଟଙ୍କାର ମାଲିକ ଅଛନ୍ତି। ନମ୍ବର 9ରେ ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟର ନିର୍ଦ୍ଦେଶ, ଯୋଗ୍ୟତା ଭିତ୍ତିରେ ହେବ ପୂରଣ। ରାଜ୍ୟରେ କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଶାୟୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାଳିତ ହୋଇଛି। ସେପଟେ ରାଜ୍ୟ ସରକାର 3 ବର୍ଷ ଭିତରେ ସବୁ ପଦ ପୂରଣ ପାଇଁ ଦମ୍ଭ ଦେଖାଇଛନ୍ତି ରାଜ୍ୟ ସରକାର। ଆଉ ଏହାକୁ କଟାକ୍ଷ କରିଛି ବିଜେଡି। ରାଜ୍ୟରେ ଏବେ 41 ବିଭାଗରେ 1 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ଯୋଗ୍ୟତା ଭିତ୍ତି ହେବ ପୂରଣ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକଙ୍କ ପଦବୀ ପୂରଣ ପାଇଁ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛି। ନିଯୁକ୍ତିରୁ ବଞ୍ଚିତ ଆଶାୟୀ ପିଟିସନ ଉପରେ ହାଇକୋର୍ଟ ଗତକାଲି ଶୁଣାଣି କରାଇଥିଲେ। ଆଉ ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ନିୟମ ମେରିଟ୍ ଲିଷ୍ଟ ପାଇଁ ହାଇକୋର୍ଟ କରିଛନ୍ତି। ପୂର୍ବରୁ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ବିଭିନ୍ନ କାରଣରୁ 4000ରୁ ଅଧିକ ପଦବୀ ପୂରଣ ହୋଇନାହିଁ। ଖାଲି ପଦବୀ ପୂରଣ ପାଇଁ ଆଶାୟୀ ହାଇକୋର୍ଟ ଯାଇଥିଲେ। ଏହାପରେ ନୂଆ ଲିଷ୍ଟ କନିଷ୍ଠ ଶିକ୍ଷକ ପଦ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି। ନମ୍ବର 11 ରହିଛି, ନୂଆବର୍ଷ ଠାରୁ ବଢ଼ିବ ବିଜୁଳି ଦର, ୟୁନିଟ୍ ପିଛା ହୋଇପାରେ ମହଙ୍ଗା। ନୂଆ ବର୍ଷରେ ବଢ଼ିବ ବିଜୁଳି ଦର। 2025-26 ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏବଂ ଓଆଇଆର୍ସିଙ୍କ ପାଖରେ ଦାବି କରାଯାଇଛି। ବିତରକ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବା ପାଇଁ ଓଆଇଆର୍ସି ପାଖରେ ଦାବି ରଖିଛନ୍ତି। ଗ୍ରିଡକୋ ଦର୍ଶାଇଛି ଯେ 2025-2026 ଆର୍ଥିକ ବର୍ଷରେ ଚାରୋଟି ବିତରଣ କମ୍ପାନୀକୁ ମୋଟ 38,814 ୟୁନିଟ୍ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଏହାର ଅର୍ଥ ଭରଣା କରିବାକୁ ହେଲେ ୟୁନିଟ୍ ପିଛା ଅଧିକା 3 ଟଙ୍କା 95 ପଇସା ଦେବାକୁ ପଡ଼ିବ ଗ୍ରାହକମାନଙ୍କୁ। ନମ୍ବର 12 ରହିଛି, ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲେ 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲା 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକ ଜିଲ୍ଲାର ଧାମନଗର ଛକଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ ବିକାଶ ସୂର୍ଯ୍ୟୋଦୟ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏହା ବାବଦରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଗତ 17ରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠାରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ପୂର୍ବ ସରକାରଙ୍କ ବେଳେ ଏହାର ବିଳମ୍ବିତ ହୋଇଥିଲା। ତେବେ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ଘୋଷଣା କରିବା ପରେ ଜିଲ୍ଲା ତଥା ରାଜ୍ୟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସଫଳ ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ନମ୍ବର 13 ରହିଛି, ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀ, ପରିବା ଦୋକାନରେ ପହଞ୍ଚି ପଚାରିଲେ ରସୁଣ ଦର କେତେ? ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ତ ସଂସଦରେ ଶାସକ ଦଳର ସାଂସଦଙ୍କୁ ଠେଲିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏକଥାକୁ ଖୋଦ୍ ରାହୁଲ ଗାନ୍ଧୀ ମାନିଥିଲେ। ଏହାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ତେବେ ପୁଣି ଥରେ ପରିବା ଦୋକାନରେ ପହଞ୍ଚି ଯେଉଁପରି ଭାବରେ ରସୁଣ କଥା କହିଥିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ରାହୁଲ କହିଥିଲେ, ପୂର୍ବରୁ ରସୁଣ ଦର 40 ଟଙ୍କାରେ ମିଳୁଥିଲା, ଏବେ 400 ଟଙ୍କା ପହଞ୍ଚିଲାଣି। ହେଲେ ରସୁଣ ରେଟ୍ 40 ଟଙ୍କା କେଉଁ ଜମାନାରେ ଥିଲା, ତାହା ବୋଧହୁଏ ରାହୁଲ ଗାନ୍ଧୀ ଜାଣିନାହାନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ କହିଛନ୍ତି। ନମ୍ବର 14 ରହିଛି, ନୂଆବର୍ଷରେ ହେବ ରେରା ଆଇନର ସଂଶୋଧନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜାନୁଆରୀରେ ବିକ୍ରି ହୋଇପାରେ ପାର୍ଟ ପ୍ଲଟ୍, ଆବଶ୍ୟକ ପଡ଼ିଲେ ହେବ ରେରା ଆଇନର ସଂଶୋଧନ, ଆଉ ରହିବନି ସମସ୍ୟା, ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ସେ କହିଛନ୍ତି ଯେ ଡିସେମ୍ବର 31 ବୈଠକରେ ସମାଧାନର ବାଟ ବାହାରିବ। ରେରା ଆଇନର ଆବଶ୍ୟକ ପଡ଼ିଲେ ସଂଶୋଧନ ହେବା ପୂର୍ବରୁ ରେରା କମିଟିକୁ ଏନେଇ କୁହାଯାଇଛି। ଆଇନ ଶବ୍ଦ ସଂଶୋଧନରେ ଅସୁବିଧା ଥିଲା। ବେଆଇନ ଭାବରେ ପ୍ଲଟ୍ ପ୍ଲଟିଂ ଓ ରେଜିଷ୍ଟ୍ରେସନ ହୋଇଛି। 31 ଜଣ 31 ଜଣ ଜିଲ୍ଲା ରେଜିଷ୍ଟ୍ରିର ସବ୍ ରେଜିଷ୍ଟ୍ରିଙ୍କୁ ତାଲିକା ମଧ୍ୟରେ ବିଭାଗ ପ୍ରସ୍ତୁତ କରାଯାଇଛି। ସେମାନେ କେତେ ଭଲ ଉଦ୍ଦେଶ୍ୟ ଥିଲା, କେତେ ମନ୍ଦ ଉଦ୍ଦେଶ୍ୟ ଥିଲା, ତାର ମଧ୍ୟ ଖୋଳତାଡ଼ ହେବ। ନମ୍ବର 15 ରହିଛି, ଭିତର କାଠ ଦର୍ଶନ ବନ୍ଦ ହେବନି। ପରୀକ୍ଷାମୂଳକ ଧାଡ଼ି ଦର୍ଶନର ଫଳ ହେଲେ ନୂଆବର୍ଷରୁ କାର୍ଯ୍ୟକାରୀ ହେବ, କହିଲେ ପୁରୀର ମୁଖ୍ୟ ପ୍ରଶାସକ। ନୂଆବର୍ଷରେ ଅଧିକ ଭିଡ଼ ହେବ, ତେଣୁ 28 ଓ 29 ତାରିଖରୁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ତାହା ସଫଳ ହୁଏ, ନୂଆବର୍ଷରୁ ଲାଗୁ କରାଯିବ। ନାଟ ମଣ୍ଡପ ନୂଆ ଧାଡ଼ି ଦର୍ଶନ ଉପରେ ଗତକାଲି ଶ୍ରୀମନ୍ଦିର ପ୍ରତିହାରୀ ନିୟୋଜକ ସହ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ସମେତ ଦେଉଳି ଚରଣ ଓ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟମାନେ ଉପସ୍ଥିତ ଥିଲେ। ନମ୍ବର 16ରେ ରହିଛି, ଧାନର ଏଫ୍ଏକ୍ୟୁ ମାନ କମ୍ ଥିଲେ ବି ଧାନ କିଣିବେ ସରକାର। ଆହୁରି 2 ଦିନ ବର୍ଷା ହେବ, ବିଭାଗ ସତର୍କ କରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ। ବର୍ଷା ବିପତ୍ତି ପାଇଁ ଚାଷୀଙ୍କର କ୍ଷତି ହୋଇଛି, ତେଣୁ ଖୁବ୍ ଶୀଘ୍ର ସହାୟତା ଦେବାକୁ ଆଲୋଚନା କରୁଛୁ। ଧାନ କିଣିବା ପାଇଁ ଚାଷୀଙ୍କୁ ଅଧିକ ସମୟ ଦେବୁ। ଚାଷୀ ଧାନ ଶୁଖାଇ ଏଫ୍କ୍ୟୁ ମାନର ଧାନ ଆଣିବେ, ତାଙ୍କ ଆକାଉଣ୍ଟକୁ ତୁରନ୍ତ ଟଙ୍କା ଦେବା ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି ଏବଂ 1.5 ଲକ୍ଷ କୃଷକ ଧାନ ବିକ୍ରି କରିସାରିଲେଣି। ଆମେ ପ୍ରତ୍ୟେକ କୃଷକଙ୍କଠାରୁ ଧାନ କିଣିବୁ। ଏଫ୍କ୍ୟୁ ମାନ ଯଦି ଟିକେ ଗଡ଼ବଡ଼ ଥିବ, କଲେକ୍ସନକୁ କୁହାଯାଇଛି ଯେ କମ୍ପ୍ରମାଇଜ୍ କରି ଧାନ କିଣିବାକୁ ସୁଯୋଗ ମିଳିବ। ଏହା କହିଛନ୍ତି ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ। ନମ୍ବର 17 ରହିଛି, ଅଙ୍ଗନବାଡ଼ିକୁ ଅଣ୍ଡା ଚିନ୍ତା। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ଅଣ୍ଡା ଦରର ବୃଦ୍ଧି ପ୍ରଭାବ। ପିଲାଙ୍କୁ ଆଉ ମିଳୁନି ଆବଶ୍ୟକ ପରିମାଣରେ ଅଣ୍ଡା। 20ଟି ବଦଳରେ ଅଙ୍ଗନବାଡ଼ିରେ ମିଳୁଛି ମାତ୍ର 15ଟି। ମାର୍କେଟରେ ଅଣ୍ଡା ରେଟ୍ 8 ଟଙ୍କା ହୋଇଥିବା ବେଳେ ସରକାର ଦେଉଛନ୍ତି 4.5 ଟଙ୍କା। ଗର୍ଭବତୀ ଓ ପ୍ରସୂତିକୁ ବି ମିଳୁଛି କମ୍। ଏକଥାକୁ ଉଭୟ ଉପମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ମାନିଥିବା ବେଳେ ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ଅଣ୍ଡା ଦର ଟେନସନ୍। ପିଲାଙ୍କୁ ମିଳୁନି ଡାଇଟ୍ ଚାର୍ଟ ଅନୁସାରେ ଅଣ୍ଡା। 20 ଜାଗାରେ ଦିଆଯାଉଛି 15ଟି ଅଣ୍ଡା। ବଜାରରେ ଅଣ୍ଡା ରେଟ୍ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା। ସେମାନଙ୍କର କହିବା କଥା ହେଉଛି, ଅଣ୍ଡାର ଦାମ 5ରୁ 8 ଟଙ୍କା ଛୁଇଁଥିଲେ ବି 2018 ପରଠୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟ ସଂଶୋଧନ କରାଯାଇ ନାହିଁ। ତେବେ କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡ଼ୁଛି। ଅଣ୍ଡା ଯୋଗାଣ କମିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ନମ୍ବର 18 ରହିଛି, ବିଗିଡ଼ିଲା ବିଲ୍ କ୍ଲିଣ୍ଟନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ଭର୍ତ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନମ୍ବର 18 ରହିଛି, ପାକିସ୍ତାନକୁ ବଡ଼ ଝଟକା। ଭାରତ ବିରୋଧ ପରେ ବ୍ରିକ୍ସର ସହାୟତାରୁ ହେଲା ବଞ୍ଚିତ। ବ୍ରିକ୍ସରେ ସଦସ୍ୟତା ପାଇବା ପାଇଁ ଆଶା ରଖିଥିବା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସ ସମସ୍ୟାରୁ ବଞ୍ଚିତ ହୋଇନାହିଁ, ବରଂ ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ। ଏହି ସମୟରେ ତୁର୍କୀ ଓ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଛନ୍ତି। ନିକଟରେ ରୁଷ 13ଟି ନୂତନ ଆଶାବାଦୀ ଦେଶ ଘୋଷଣା କରିଛି। Algeria, Belarus, Bolivia, Cuba, Indonesia, Kazakhstan, Malaysia, Thailand, Turkey, Uganda, Nigeria, Uzbekistan ଏବଂ ଭିଏତନାମ।